Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁ ପଲିଟିକାଲ୍ ସାଇନ୍ସ ସବଜେକ୍ଟ ରହିଛି, ତା'ର ପ୍ରଥମ ଅଧ୍ୟାୟ ଆମେ ପଢ଼ିବା। ଏହା ହେଉଛି ଆମର ପିଲେ ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ଆମେ ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିବା ପାଇଁ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜିର ପାର୍ଟ 2 ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ ସମ୍ପର୍କରେ। ବିସ୍ତୃତ ଭାବରେ ମୁଁ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ବହୁତ ଇଜିଲି ବୁଝିପାରିବେ। ତ ଦେଖନ୍ତୁ କ'ଣ ଲେଖାଯାଇଛି। ରାଜନୀତି ବିଜ୍ଞାନଟି ରାଜନୀତି ଏବଂ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ଭଲରେ ବୁଝନ୍ତୁ ପିଲେ, ରାଜନୀତି ବିଜ୍ଞାନ କ'ଣ ଚେଷ୍ଟା କରିଥାଏ? ଆମର ଯେଉଁ ରାଜନୀତି ରହିଲା ଏବଂ ରାଜନୈତିକ ଆଚରଣ ସମ୍ବନ୍ଧିତ ବା ବିଷୟ ସମ୍ବନ୍ଧିତ ଯେଉଁ ଅନୁମାନଟିକ ରହିଲା ଏବଂ ନୀତି ନିୟମ ଗୁଡ଼ିକ ରହିଲା, ସେଇଟା ଦେବାରେ ପ୍ରଦାନ କରିଥାଏ। ମାନେ ସେଇ ସବୁ ଜିନିଷ ଆମକୁ ପ୍ରଦାନ କରିଥାଏ। ରାଜନୀତି ବିଜ୍ଞାନ ଆମକୁ କ'ଣ ପ୍ରୋଭାଇଡ଼ କରେ? ରାଜନୀତି ଏବଂ ରାଜନୈତିକ ଆଚରଣ ସମ୍ପର୍କରେ ଯେଉଁ ଅନୁମାନ ରହିଛି ଏବଂ ଯେଉଁ ସବୁ ନୀତି ନିୟମ ରହିଛି, ସେଇଟା ଦେବା ପାଇଁ ପ୍ରଚେଷ୍ଟା କରିଥାଏ। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା, ରାଜନୀତି ବିଜ୍ଞାନ କଥା ଜାଣିଲେ, ଅପରପକ୍ଷରେ ଆମେ ଯଦି ଦେଖିବା ରାଜନୀତିକ ସିଦ୍ଧାନ୍ତ ବା ରାଜନୀତି ସିଦ୍ଧାନ୍ତ, ଏ ରାଜନୀତି ସିଦ୍ଧାନ୍ତ କ'ଣ କରିଥାଏ ନା ଆମର ରାଜନୈତିକ ଘଟଣା ଏବଂ ପ୍ରକ୍ରିୟା, ତା ସହିତ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଏବଂ ନୈତିକ ମାନଦଣ୍ଡର ପ୍ରୟୋଗ କରି ତା'ର ସମୀକ୍ଷା ମଧ୍ୟ କରିଥାଏ। ତାହେଲେ ଆମେ ରାଜନୈତିକ ସିଦ୍ଧାନ୍ତରେ ଏଇ କଥା ହିଁ ପାଇବା, ରାଜନୈତିକ ଘଟଣାଚକ୍ର ବିଷୟରେ ଏବଂ ରାଜନୈତିକ ପ୍ରକ୍ରିୟା ବିଷୟରେ ଏବଂ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଉଭୟ ଦୁଇଟା ପ୍ରକାର ମାନଦଣ୍ଡ ପ୍ରଦାନ କରିଥାଏ। ଗୋଟେ ହେଲା ଆମର ଦାର୍ଶନିକ ବା ଫିଲୋସଫିକାଲି ଏବଂ ନୈତିକ ଦୃଷ୍ଟିକୋଣରୁ ଯେଉଁ ମାନଦଣ୍ଡ ରହିଲା, ତାକୁ ସିଏ ପ୍ରଥମେ କ'ଣ କରେ? ପ୍ରୟୋଗ କରି ତାକୁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିଥାଏ। ତାକୁ ପ୍ରୟୋଗ କରିଥାଏ। ଏସବୁ କଥା ଯାହା କହିଲି, ପ୍ରୟୋଗ କରି କ'ଣ କରାଏ ନା ସମୀକ୍ଷା କରାଇଥାଏ। କିଏ କରାଇଥାଏ ନା ରାଜନୀତି ସିଦ୍ଧାନ୍ତ। କିପରି ଆଦର୍ଶ ଜୀବନଶୈଳୀ ନିଶ୍ଚୟ ନିର୍ବାହ କରିପାରିବ ଏବଂ କେଉଁଟି ତା ପାଇଁ ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା, ଯେଉଁଥିରେ କି ସିଏ ଏପରି ଜୀବନ ତା'ର ସମ୍ଭବ ହୋଇପାରିବ, ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ବା ପାଇବାକୁ ରାଜନୀତି ସିଦ୍ଧାନ୍ତ ଉଦ୍ୟମ କରିଥାଏ। ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ଜାଣିନାହାନ୍ତି, ମୁଁ ବୁଝେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ କ'ଣ, ଏହାକୁ କିଭଳି ବୁଝିବା। ଏକ ବୃହତ୍ତର ସାମାଜିକ ମନୁଷ୍ୟଟିଏ କିଭଳି ଭାବରେ ଆଦର୍ଶ ଜୀବନଶୈଳୀକୁ ନିର୍ବାହ କରିପାରିବ ଏବଂ ସେଥିପାଇଁ ତା ପାଇଁ କେଉଁଟା ସର୍ବଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା, ଯେଉଁଥିରେ କି ସେ ଏଭଳି ଭାବରେ ଜୀବନ, ଅର୍ଥାତ୍ ଗୋଟେ ଆଦର୍ଶ ଜୀବନଶୈଳୀ ସେ ଗଠନ କରିପାରିବ, ସେଇ କଥାଟି, ସେସବୁ ପ୍ରଶ୍ନର ଉତ୍ତର ପାଇବାକୁ ଆମର ରାଜନୀତି ସିଦ୍ଧାନ୍ତଟା କ'ଣ ଉଦ୍ୟମ କରିଥାଏ। ଠିକ୍ ଅଛି, କାହିଁକିନା ଆମେ ପୂର୍ବରୁ ଜାଣିଛେ ଯେ ରାଜନୀତି ସିଦ୍ଧାନ୍ତ କାହା ଉପରେ ବିଭିନ୍ନ ପ୍ରକାର ସମୀକ୍ଷା କରିଥାଏ? ରାଜନୈତିକ ଘଟଣା, ପ୍ରକ୍ରିୟା ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ବିଷୟରେ ଆମର ଦୁଇଟି ମତ ପ୍ରଦାନ କରିଥାଏ। ଗୋଟେ ହେଲା ଦାର୍ଶନିକ ଏବଂ ଗୋଟେ ନୈତିକ ମାନଦଣ୍ଡ। ଏସବୁ ପ୍ରୟୋଗ କରି ସମୀକ୍ଷା କରାଏ, ପୂର୍ବରୁ ଆମେ ଜାଣିଥିଲେ। ତ ଏଠୁ ଆମେ ଜାଣିପାରିଲେ କି ମନୁଷ୍ୟଟିଏ ଗୋଟେ ଆଦର୍ଶ ଜୀବନଶୈଳୀ ନିର୍ବାହ କରିବା ପାଇଁ ଚାହୁଁଛି, ସେଥିପାଇଁ ତା ପାଇଁ ବା ସେଇ ମନୁଷ୍ୟମାନଙ୍କ ପାଇଁ ବା ମାନବ ସମାଜ ପାଇଁ କେଉଁଟା ହେଉଛି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା, ଯେଉଁଭଳି କି ଯେଉଁଥିରେ କି ଆମର ଆଦର୍ଶ ଜୀବନଶୈଳୀ ଗଠନ ହୋଇପାରିବ। ଅର୍ଥାତ୍ ଏହା ମଧ୍ୟ ଆମେ କହିପାରିବା, ଗୋଟେ ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ହିଁ ମନୁଷ୍ୟ ଜୀବନର ବା ମାନବ ସମାଜର ଗୋଟେ ଆଦର୍ଶ ଜୀବନଶୈଳୀ ଗଠନ କରିପାରିବ। ଯଦି ଆମେ ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା କରିବା ନାହିଁ ସମାଜରେ, ତାହେଲେ ଆମର ଜୀବନଟା ନର୍କ ପାଲଟିଯିବ। ଆମ ଜୀବନରେ କୌଣସି ଆଦର୍ଶ ଜୀବନଶୈଳୀ ରହିବ ନାହିଁ। ଯେଉଁ ଲାଇଫଷ୍ଟାଇଲଟାକୁ ଆଇଡ଼ଲ୍ ଭାବରେ ବା ଆଦର୍ଶ ଭାବରେ ଆମର ଯେଉଁ ପରପିଢ଼ି ଆସିଲେ ତାହା ଗ୍ରହଣ କରିପାରିବେ ନାହିଁ। ତେଣୁ ଆମକୁ ସୁଦୃଢ଼ କରିବାକୁ ହେବ, ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଆମକୁ ଗଠନ କରିବାକୁ ପଡ଼ିବ। ଏହା କିଏ କରିଥାଏ ନା ରାଜନୀତି ସିଦ୍ଧାନ୍ତ କରିଥାଏ। ଠିକ୍ ଅଛି, ତତ୍କାଳୀନ, ତ ଏଠି ପିଲେ ଦେଖିବ କନଫ୍ୟୁଜ୍, ମୁଁ ଭାବୁଛି ତତ୍କାଳୀନ ହେଇପାରେ, ଆକାର ରହିଛି, କ'ଣ ରହିଛି ସେ ୱାର୍ଡ଼ଟା ମୋତେ ଟିକେ ଜଣାଇଦେବ। ଠିକ୍ ଅଛି, ତତ୍କାଳୀନ ଓ ସ୍ଥାନୀୟ ସମସ୍ୟାର ଉତ୍ତର ଖୋଜିବା ପ୍ରକ୍ରିୟାରେ ଏହା ଏକ ଚିରନ୍ତନ ସମସ୍ୟା ଉପରେ ଦୃଷ୍ଟି ନିକ୍ଷେପ କରିଥାଏ। ରାଜନୀତି ସିଦ୍ଧାନ୍ତ ଆମର କ'ଣ କରିଥାଏ? ସ୍ଥାନୀୟ ସମସ୍ୟାର ଉତ୍ତର। ତ ଜାଣିପାରୁଛନ୍ତି, ସ୍ଥାନୀୟ ସମସ୍ୟାର ଉତ୍ତର ମାନେ କ'ଣ? ସ୍ଥାନୀୟ ସମସ୍ୟାର ସମାଧାନଟି କିଭଳି ହେଇପାରିବ, ସେ ପ୍ରକାର ଯେଉଁ ପ୍ରକ୍ରିୟାଟି ଅଛି ତାକୁ ସେ ଖୋଜିବା ପାଇଁ ଚେଷ୍ଟା କରେ, ଯାହାକି ଗୋଟେ ଚିରନ୍ତନ ସମସ୍ୟା ଉପରେ ସିଏ, ଚିରନ୍ତନ ମାନେ ସବୁବେଳର ସମସ୍ୟା, ସେଇ ସମସ୍ୟା ଉପରେ ସିଏ ଦୃଷ୍ଟି ନିକ୍ଷେପ କରିଥାଏ। ତାହା କିଏ କରିଥାଏ? ରାଜନୀତି ସିଦ୍ଧାନ୍ତ କରିଥାଏ। ଆମର ଯେଉଁ ସ୍ଥାନୀୟ ସମସ୍ୟା ରହିଲା, ତାକୁ ମଧ୍ୟ କିଛି ମାତ୍ରାରେ ଦୂରେଇ ଦେଇଥାଏ। ସେଥିପାଇଁ ଆମେ କହିପାରିବା, ଉଚ୍ଚକୋଟୀର ମୂଲ୍ୟ ରଚନାର ବା ମୂଳ ରଚନାର ଅଧ୍ୟୟନ ହେଉଛି ରାଜନୀତି ସିଦ୍ଧାନ୍ତର ବିଶିଷ୍ଟ ଉପାଦାନ। ତାହେଲେ ଆମେ କହିପାରିବା, ରାଜନୀତି ସିଦ୍ଧାନ୍ତର ବିଶିଷ୍ଟ ଉପାଦାନ ହେଉଛି ଗୋଟେ ଉଚ୍ଚ କୋଟିର ମୂଲ୍ୟ ରଚନା କରିବା, ତାହାକୁ ଭଲ ଭାବରେ ଅଧ୍ୟୟନ କରି ପ୍ରେଜେଣ୍ଟ କରିବା ଲୋକମାନଙ୍କ ପାଇଁ। ଉଚ୍ଚକୋଟୀର ମୂଳ ରଚନାର ଅଧ୍ୟୟନ କିଏ କରାଇଥାଏ? ଉଚ୍ଚକୋଟୀର ମୂଳ ରଚନାର ଅଧ୍ୟୟନ ପିଲାମାନେ ରାଜନୀତି ସିଦ୍ଧାନ୍ତ କରାଇଥାଏ। କାହିଁକି ନା ରାଜନୀତି ସିଦ୍ଧାନ୍ତର ମୂଳ ଉପାଦାନ ବା ବିଶିଷ୍ଟ ଉପାଦାନ ହେଉଛି ଏହା। କ'ଣ? ତାହା ହେଉଛି ଉଚ୍ଚକୋଟୀର ମୂଳ ରଚନାର ଅଧ୍ୟୟନ ଭଲ ଭାବରେ କରିବା। ଆଶା କରୁଛି ଉପର ଯେଉଁ ପାରାଗ୍ରାଫରେ ଆପଣଙ୍କର କିଛି ବି ଡାଉଟ୍ ରହିନଥିବ ବା କିଛି ଦ୍ୱନ୍ଦ୍ୱ ରହିନଥିବ। ତ ଦେଖନ୍ତୁ ନେକ୍ସଟ, ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ମତାନ୍ତର, ମତଯୁକ୍ତ ଅନ୍ତର, କୌଣସି ମତଭେଦ ନାହିଁ। ଠିକ୍ ଅଛି। ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ବିଜ୍ଞାନ ଭିତରେ କୌଣସି ମତାନ୍ତର ପିଲାମାନେ ନାହିଁ। ଦୁଇ ବିଷୟର ଉଦ୍ଦେଶ୍ୟ ବା କହିପାରିବା ତାଙ୍କର ଲକ୍ଷ୍ୟ ସମାନ ଅଟେ। ରାଜନୀତି ସିଦ୍ଧାନ୍ତ ଯାହା କରାଇଥାଏ, ରାଜନୀତି ବିଜ୍ଞାନ ମଧ୍ୟ ତା'ର ଲକ୍ଷ୍ୟ ସେଇ ଏକା ପ୍ରକାର ଥାଏ। ପ୍ରଭେଦ କେବଳ ପାର୍ଥକ୍ୟ କ'ଣ ରହିଛି? ବିଷୟବସ୍ତୁର ପରିସର ତା'ର ପାର୍ଥକ୍ୟ। କେଉଁଟା ଅଧିକ ବିଷୟବସ୍ତୁର ପରିସରଟା ବ୍ୟାପକ ଅଟେ, ଆଉ କାହାର ବ୍ୟାପକ କମ୍ ଅଟେ। ଠିକ୍ ଅଛି। ତେଣୁ ପ୍ରଭେଦ ବା ଡିଫରେନ୍ସ ହେଉଛି କି ବିଷୟବସ୍ତୁର ପରିସର ଅଲଗା ଅଲଗା ରହିଥାଏ, କେଉଁଟା ବ୍ୟାପକ ରହେ, କେଉଁଟା କମ୍ ବା ସଂକୀର୍ଣ୍ଣ ରହିଥାଏ। ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା ଏବଂ ତତ୍ତ୍ୱ ଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା ଏବଂ ସମାଲୋଚନା କରିଥାଏ। ଟିକେ ଭଲରେ ବୁଝ ପିଲେ, ରାଜନୀତି ସିଦ୍ଧାନ୍ତ କ'ଣ କରାଇଥାଏ? ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା, ତତ୍ତ୍ୱ ଗୁଡ଼ିକର ସବୁ ଅନୁଶୀଳନ, ବହୁତ ଭଲ ଭାବରେ ଅନୁଶୀଳନ କରାଇଥାଏ, ଆଲୋଚନା ବ୍ୟାଖ୍ୟା ମଧ୍ୟ କରାଇଥାଏ, ତା ସହିତ ସମାଲୋଚନା। ଯଦି ରାଜନୀତିକ ସିଦ୍ଧାନ୍ତର କୌଣସି କିଛି ଭୁଲ ହେଇଯାଇଛି, ତାକୁ ଭଲ ଭାବରେ ସମାଲୋଚନା ମଧ୍ୟ କରିଥାଏ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ପ୍ରକୃତିର କିଛି କାର୍ଯ୍ୟ କରିବ ନାହିଁ। ତ ଆମେ ସେତିକିବେଳେ ହିଁ ସମାଲୋଚନା କରିବା ନା, ତେଣୁ ସମାଲୋଚନା ମଧ୍ୟ ରାଜନୀତି ସିଦ୍ଧାନ୍ତ କରାଇଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ କ'ଣ ହୋଇଥାଏ? ରାଜନୀତି ବିଜ୍ଞାନର ସ୍ୱୀକୃତ ଅଂଶ ପାଲଟି ଯାଇଥାଏ। ଆମେ ସ୍ପଷ୍ଟ ଭାବରେ ଜାଣିପାରିଲେ ରାଜନୀତି ସିଦ୍ଧାନ୍ତ ପ୍ରଥମେ କ'ଣ କରାଇଥାଏ? ଭଲରେ ବିଚାର, ଧାରଣା, ତତ୍ତ୍ୱ ଗୁଡ଼ିକର ବିଶ୍ଳେଷଣ ବା ଅନୁଶୀଳନ କରାଏ, ଆଲୋଚନା ଚକ୍ର କରାଏ ଏବଂ ଯଦି ସେ କଥାରେ କିଛି ଭୁଲ ରହିଯାଇଛି ତାକୁ ସମାଲୋଚନା କରାଇଥାଏ। ପରବର୍ତ୍ତୀ ସମୟରେ କ'ଣ ପିଲେ ହୋଇଥାଏ ନା ଏଗୁଡ଼ିକ ରାଜନୀତି ବିଜ୍ଞାନର ଅଂଶ ବିଶେଷ ହୋଇଯାଇଥାଏ। ତେଣୁ ପିଲେ, ଆମେ ଏଥିରୁ ଭଲ ଭାବରେ ବୁଝିପାରିଲେ, ଏଥିରୁ ଗୋଟିଏ କଥା ଜାଣିପାରିଲେ, ରାଜନୀତି ସିଦ୍ଧାନ୍ତ ଯେଉଁ କାର୍ଯ୍ୟ କରାଇଥାଏ, ପରବର୍ତ୍ତୀ ସମୟରେ ତାହା କାହାର ଗୋଟେ ସ୍ୱୀକୃତ ଅଂଶ ପାଲଟି ଯାଇଥାଏ? ରାଜନୀତି ବିଜ୍ଞାନର। ଅର୍ଥାତ୍ ରାଜନୀତି ବିଜ୍ଞାନର ଯେଉଁ ପରିସରଟା ବହୁତ ମାତ୍ରାରେ ବ୍ୟାପକ ବା ପରିସର ବ୍ୟାପକ ଅଟେ ଏବଂ ରାଜନୀତି ସିଦ୍ଧାନ୍ତର ପରିସରଟା ଏତେ ପରିମାଣରେ ବ୍ୟାପକ ନୁହେଁ ଯେଭଳି ଭାବରେ ରାଜନୀତି ବିଜ୍ଞାନର ରହିଥିଲା। ଠିକ୍ ଅଛି। ତ ଆରାମରେ ଏହା ମଧ୍ୟ ଭଲ ଭାବରେ ବୁଝିପାରିଥିବେ ଷ୍ଟୁଡେଣ୍ଟସ୍। ଏବେ ଆମେ ଆଲୋଚନା କରିବା ରାଜନୀତି ଦର୍ଶନ ସମ୍ପର୍କରେ। ଠିକ୍ ଅଛି। ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଗୋଟେ ଶାଖା ବା ଗୋଟେ ବ୍ରାଞ୍ଚ। ଠିକ୍ ଅଛି। ରାଜନୀତି ଦର୍ଶନ ହେଉଛି ରାଜନୀତି ବିଜ୍ଞାନର ପରିସରରୁ ଆଉ ଗୋଟିଏ ଶାଖା। ରାଜନୀତି ଦର୍ଶନ ନ୍ୟାୟ, ଅଧିକାର ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ପ୍ରଶ୍ନର ବ୍ୟାପକ ଉତ୍ତର, ମାନେ ଆମେ କହିପାରିବା ବିକଳ୍ପ ଉତ୍ତର ଅନୁସନ୍ଧାନ କରେ ଏବଂ ତାହାକୁ ମଧ୍ୟ ଶେଷରେ ପ୍ରଦାନ ମଧ୍ୟ କରିଥାଏ। ତେଣୁ ଆମେ ଜାଣିବାକୁ ପାଇଲେ ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଗୋଟିଏ ଶାଖା ଅଟେ। ରାଜନୀତି ଦର୍ଶନ ଆମର ନ୍ୟାୟ, ଅଧିକାର ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ପ୍ରଶ୍ନ ଗୁଡ଼ିକର ସମାଧାନ ଖୋଜିବା ପାଇଁ ଚେଷ୍ଟା କରେ, ବ୍ୟାପକ ଉତ୍ତର ମାନେ ବ୍ୟାପକ ସମାଧାନ ଖୋଜିବା ପାଇଁ ଚେଷ୍ଟା କରେ ବା ଅନୁସନ୍ଧାନ କରେ ଏବଂ ତାହାକୁ ମଧ୍ୟ ଶେଷରେ ସେ ସମସ୍ୟାର ସମାଧାନ ମଧ୍ୟ ପ୍ରଦାନ କରିଥାଏ। କିଏ? ରାଜନୀତି ଦର୍ଶନ। ଏବେ ପିଲାମାନେ ଜାଣି ରଖନ୍ତୁ, ରାଜନୀତି ଦର୍ଶନମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ। ରାଜନୀତି ସିଦ୍ଧାନ୍ତର ଏକ ଅଂଶ ହେଉଛି ରାଜନୀତି ଦର୍ଶନ ମାନର ପ୍ରବର୍ତ୍ତକ। ଠିକ୍ ଅଛି। କାରଣ ଏହା ବିଭିନ୍ନ ଧାରଣା ଗୁଡ଼ିକର ସମ୍ପର୍କକୁ ଅଧ୍ୟୟନ କରିଥାଏ। ଏହାର କାରଣ ହେଉଛି ବିଭିନ୍ନ ଧାରଣା ଗୁଡ଼ିକର ସମ୍ପର୍କରେ ଭଲ ଭାବରେ ଅଧ୍ୟୟନ କରିଥାଏ। ତେଣୁ ଏହା ଆମେ କହିପାରିବା ରାଜନୀତି ବିଜ୍ଞାନର ଏକ ଅଂଶ ଅଟେ। ଟୀକାକାରଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତୀ, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତୀ ଜଣେ ରାଜନୀତି ଦାର୍ଶନିକ ନୁହନ୍ତି। ଟୀକାକାର କ'ଣ ବକ୍ତବ୍ୟ ରଖିଛନ୍ତି? ଟୀକାକାର କହୁଛନ୍ତି ଯେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ପିଲେ, ପ୍ରତ୍ୟେକ ରାଜନୀତି ଦାର୍ଶନିକ କ'ଣ ହୋଇପାରନ୍ତି? ଜଣେ ରାଜନୀତି ସିଦ୍ଧାନ୍ତୀ ହୋଇପାରନ୍ତି। ଅର୍ଥାତ୍ ଆମେ ଏମିତି କହିପାରିବା, ରାଜନୀତି ଦାର୍ଶନିକ କିଏ? ଯେଉଁମାନେ ଦର୍ଶନ ଶାସ୍ତ୍ର ଏଇଠି ଆମେ ପଢ଼ିଲେ ନା, ଯେଉଁଟା ପଢ଼ିଲେ ରାଜନୀତି ଦର୍ଶନରେ ଯିଏ ମାହିର ଅଟନ୍ତି ତାଙ୍କୁ ଆମେ କହିବା ରାଜନୀତି ଦାର୍ଶନିକ। ଏବଂ ଆମେ ରାଜନୀତି ସିଦ୍ଧାନ୍ତି କାହାକୁ କହିବା? ରାଜନୀତି ସିଦ୍ଧାନ୍ତି ସେଇମାନେ ଯିଏ ରାଜନୀତି ସିଦ୍ଧାନ୍ତରେ ଲିପ୍ତ ଅଟନ୍ତି, ରାଜନୀତି ସିଦ୍ଧାନ୍ତି। ଏଠାରୁ ଆମେ ବୁଝିପାରିଲେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତି ହେଇପାରିବେ, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତୀମାନେ କ'ଣ ହେଇପାରିବେ ନାହିଁ? ରାଜନୀତି ଦାର୍ଶନିକ ହେଇପାରିବେ ନାହିଁ। ତ ଏଥିରୁ ଆମେ କନଫ୍ୟୁଜ୍ କ୍ଲିଅର୍ ହେଇପାରିଲେ, ସବୁଠାରୁ ବଡ଼ ପୋଷ୍ଟରେ କିଏ ପାଇଲେ ରହିଲେ? ରାଜନୀତି ଦାର୍ଶନିକ। ରାଜନୀତି ଦାର୍ଶନିକ ହେଉଛନ୍ତି ବଡ଼ ଏବଂ ସେ ଜଣେ ରାଜନୀତି ସିଦ୍ଧାନ୍ତି ହେଇପାରିବେ, କିନ୍ତୁ ରାଜନୀତି ସିଦ୍ଧାନ୍ତରେ ଯିଏ ମାହିର ବା ରାଜନୀତି ଯେଉଁମାନଙ୍କର ପ୍ରଗାଢ଼ ଜ୍ଞାନ ରହିଛି, ସେମାନେ କେବେ ହେଲେ ରାଜନୀତି ଦାର୍ଶନିକ ହୋଇପାରନ୍ତି ନାହିଁ ବା ସେଇଭଳି ମତ ପୋଷଣ କରିପାରନ୍ତି ନାହିଁ। ମାନେ ଏବେ ନେକ୍ସଟ ପାରାଗ୍ରାଫକୁ ଆଲୋଚନା କରିବା। ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁ ଅତିକ୍ରମଣ ହୋଇଥାଏ, ତଥାପି ବିଷୟବସ୍ତୁକୁ ଗୁରୁତ୍ୱ ଦେବାର ପ୍ରଭେଦ ଥାଏ। ଅର୍ଥାତ୍ ଆମେ କହିପାରିବା ନାହିଁ କି ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ଦର୍ଶନ ଏକା ଭଳି, କିନ୍ତୁ ବିଷୟବସ୍ତୁକୁ ଯଦି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ବିଷୟବସ୍ତୁର ବହୁତ ଗୁରୁତ୍ୱ ଦେବାରେ ମଧ୍ୟ ଅଲଗା ଅଲଗା ରହିଥାଏ। ଅର୍ଥାତ୍ କେଉଁଟାକୁ ଆମେ ଅଧିକ ଗୁରୁତ୍ୱ ଦେବା, କେଉଁ ଗୋଟିକୁ ମଧ୍ୟ ଆମେ କମ୍ ଗୁରୁତ୍ୱ ଦେବା। ଭଲ ଭାବରେ ପିଲେ ଜାଣି ରଖନ୍ତୁ, ତଥ୍ୟମୂଳକ ବ୍ୟାଖ୍ୟାନର ସିଦ୍ଧାନ୍ତ କ'ଣ କରାଏ? ଅର୍ଥ ପ୍ରକାଶକାରୀ ପ୍ରସ୍ତାବ ଅଟେ। ଠିକ୍ ଅଛି। ତତ୍ତ୍ୱମୂଳକ ବ୍ୟାଖ୍ୟାନ ଆମେ ଯଦି ଚେଷ୍ଟା କରୁଛନ୍ତି, ତତ୍ତ୍ୱମୂଳକ ବ୍ୟାଖ୍ୟାନ ପ୍ରଦାନ କରିବା କୌଣସି ବିଷୟବସ୍ତୁର, ତାର ଯେଉଁ ସିଦ୍ଧାନ୍ତଟି ଆସିବ ତାହା ଅର୍ଥ ପ୍ରକାଶକାରୀ ପ୍ରସ୍ତାବଟିଏ ଅଟେ। ଠିକ୍ ଅଛି, ଜାଣିପାରିଲେ ନା? ତତ୍ତ୍ୱମୂଳକ ବ୍ୟାଖ୍ୟାନର ସିଦ୍ଧାନ୍ତଟି ଅର୍ଥ ପ୍ରକାଶକାରୀ ପ୍ରସ୍ତାବ ଅଟେ। ଏହା ଏକ ବିଚାର ବା ବିଚାରଧାରା ଯାହା କ'ଣ କରାଏ ନା ପ୍ରତ୍ୟକ୍ଷରେ ବା ଡାଇରେକ୍ଟଲି ଆପଣଙ୍କର ତାତ୍ପର୍ଯ୍ୟ ଏବଂ ଶୃଙ୍ଖଳା ଧାର୍ଯ୍ୟ କରିବାକୁ ଚେଷ୍ଟା କରିଥାଏ। କ'ଣ କରିଥାଏ? ଚେଷ୍ଟା କରିଥାଏ। ଏହା ଏକ ବିଚାର ବା ବିଚାରଧାରା ଯାହା ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଯେଉଁ ସେ କାର୍ଯ୍ୟଟିର କ'ଣ ରହିଛି ତାତ୍ପର୍ଯ୍ୟ ଏବଂ ରହିଛି ଶୃଙ୍ଖଳା, ତାହାକୁ ଧାର୍ଯ୍ୟ କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ସମସ୍ତ ଗବେଷଣା କ'ଣ ହେଲା ପିଲେ? ପ୍ରସ୍ତାବନା ମାଧ୍ୟମରେ ଗତି କରିଥାଏ, ଯାହା ପରୀକ୍ଷଣର ସାପେକ୍ଷ ଅଟେ। ଠିକ୍ ଅଛି। ଉଦାହରଣ ସ୍ୱରୂପ ଭାବରେ ଆମେ ନେଇପାରିବା, ନିର୍ବାଚନରେ ଜନସାଧାରଣଙ୍କ ଆଚରଣ ହିଁ ଏହାର ମୁଖ୍ୟ ଉପାଦାନ। ଯଦି ଆମେ ଦେଖିବା ଇଲେକ୍ସନ୍ ମ୍ୟାଟର୍ କଥା, ତାହେଲେ ଜନସାଧାରଣଙ୍କର ଯେଉଁ ଆଚରଣ ବା ବିହେଭିଅର୍, ତାହା ହେଉଛି ମେନ୍ ଏଲିମେଣ୍ଟ। କେଉଁଥିରେ ନା ନିର୍ବାଚନରେ। ପ୍ରମାଣ ଉପରେ ଯଦି ଆମେ କହିବା, ପ୍ରୁଫ୍ କଥା ଦେଖିବା, ପ୍ରମାଣ ଉପରେ ଆଧାରିତ ତଥ୍ୟକୁ ବୁଝିବାକୁ ହେଲେ ଏହି ପ୍ରସ୍ତାବନା ଗୁଡ଼ିକୁ ମନେ ରଖିବାକୁ ହେବ। ଆମକୁ ବିଶେଷ ମାତ୍ରାରେ ପ୍ରସ୍ତାବନା ଗୁଡ଼ିକୁ ବହୁତ ଭଲ ଭାବରେ ବୁଝି ନେବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କାହିଁକି? ଯଦି ଆମେ ପ୍ରମାଣ ଉପରେ ଆଧାରିତ ତଥ୍ୟକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଜାଣି ରଖନ୍ତୁ, ପ୍ରମାଣରେ ପର୍ଯ୍ୟବସିତ ହୋଇଥିବାରୁ ଏହାକୁ ଆମେ ପ୍ରାମାଣିକ ରାଜନୀତି ସିଦ୍ଧାନ୍ତ ମଧ୍ୟ କହିଥାଉ। ଆମେ କ'ଣ କହିଥାଉ? ଏହାକୁ ମଧ୍ୟ ପ୍ରାମାଣିକ ରାଜନୀତି ସିଦ୍ଧାନ୍ତ କହିଥାଉ। କାହିଁକିନା ଏଭଳି ଭାବରେ ଆମେ ବିଚାର ବିମର୍ଶ କରି ବହୁତ ଗୁଡ଼ିଏ କଥାକୁ ଆଲୋଚନା କରି ରାଜନୀତି ସିଦ୍ଧାନ୍ତ ଗଠନ କରାଯାଉଛି। ତା'ର ମେନ୍ ଏଲିମେଣ୍ଟ ହେଉଛି ପ୍ରମାଣ, ପ୍ରୁଫ୍କୁ ଆଧାର କରି ପର୍ଯ୍ୟବସିତ ହୋଇଥିବା କାରଣ ହେତୁ ଆମେ ଏଇ ରାଜନୀତି ସିଦ୍ଧାନ୍ତକୁ ପ୍ରାମାଣିକ ରାଜନୀତି ସିଦ୍ଧାନ୍ତ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, ରାଜନୀତି ଦର୍ଶନ କହିଲେ ରାଜନୀତି, ଆଇନ ଅଥବା ସମାଜ ବିଷୟକ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ବୁଝାଇଥାଏ। ରାଜନୀତି ଯଦି ଆମେ କହୁଛେ, ରାଜନୀତିର ଦର୍ଶନ ବା ଫିଲୋସଫି ଯଦି କହିବା, କ'ଣ ଆମେ ବୁଝିବା? ରାଜନୀତି ବୁଝିବା, ଆଇନ କିମ୍ବା ସମାଜ ବିଷୟକ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ଆମେ କହିପାରିବା। ତେଣୁ ରାଜନୀତି ଦର୍ଶନ କହିଲେ ଗୋଟିଏ କଥାରେ ଆମେ ବୁଝିବା ରାଜନୀତି, ଆଇନ ସମ୍ବନ୍ଧୀୟ କିମ୍ବା ଆମେ କହିପାରିବା ସମାଜ ବିଷୟକ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରା। ଏଥିରେ କିଛି ନିର୍ଦ୍ଦିଷ୍ଟ ଚିନ୍ତାଧାରା ନଥାଏ। ଦର୍ଶନ କାହାକୁ ବୁଝିବା? ସାଧାରଣତଃ ଦର୍ଶନ ଶବ୍ଦ ଜ୍ଞାନ ଏବଂ ବୁଦ୍ଧିର ଅନୁସନ୍ଧାନ ପ୍ରକ୍ରିୟାକୁ ବୁଝାଇଥାଏ। ତାହେଲେ ଆମେ ଦର୍ଶନ କ'ଣ କହିବା? ଆମେ ଦର୍ଶନ ତାକୁ ହିଁ ବୁଝିବା, ଶବ୍ଦ ଜ୍ଞାନ ଆପଣଙ୍କ ପାଖରେ କେତେ ରହିଛି ଏବଂ ବୁଦ୍ଧିର ଯେଉଁ ରହିଛି, ବୁଦ୍ଧି ରହିଛି ମାନେ ନଲେଜ ରହିଛି, ତା'ର ଅନୁସନ୍ଧାନ ପ୍ରକ୍ରିୟାଟାକୁ ଆମେ ଦର୍ଶନ ବୋଲି କହିବା। ଅନୁସନ୍ଧାନ କଲେ ମାନେ କ'ଣ? ତାକୁ ଖୋଜି ବୁଲିଲେ, ଆପଣଙ୍କ ପାଖରେ ଶବ୍ଦ ଜ୍ଞାନ କେତେ ରହିଛି, ଆପଣଙ୍କ ପାଖରେ ବୁଦ୍ଧି ବା ନଲେଜ କେତେ ରହିଛି, ଯେତେବେଳେ ତା'ର ଅନୁସନ୍ଧାନ କରାଗଲା, ଯେଉଁ ପ୍ରକ୍ରିୟାଟା ରହିଲା, ଯେଉଁ ପ୍ରୋସେସଟା ରହିଲା, ତାକୁ ଆମେ କହିଲେ ଦର୍ଶନ ବା ରାଜନୀତି ଦର୍ଶନ। ଠିକ୍ ଅଛି। ବିଜ୍ଞାନ ଭଳି ଏହା ଏକ ସତ୍ୟ ପ୍ରତିପାଦିତ, ଏହା ସତ୍ୟ ପ୍ରତିପାଦନ ପାଇଁ ଚେଷ୍ଟା କରିନଥାଏ। ବିଜ୍ଞାନ ଆମକୁ କ'ଣ କରାଇଥାଏ? ବିଜ୍ଞାନ ଆମକୁ ପ୍ରମାଣ ଦେଖାଇଥାଏ, ପ୍ରମାଣ ବା ପ୍ରୁଫ୍ ଦେଖାଇଥାଏ। କିନ୍ତୁ ଏହା ଯଦି ଆମେ ଦେଖିବା ଦର୍ଶନ, ଅର୍ଥାତ୍ ରାଜନୀତି ଦର୍ଶନ, ରାଜନୀତି ଦର୍ଶନଟା ଏହା ସତ୍ୟ ଉପରେ ଆଧାରିତ ନୁହେଁ ବା ସତ୍ୟ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିନଥାଏ। ବୁଝିପାରିଲେ? ବରଂ ଜ୍ଞାନ କେମିତି ଆହରଣ କରାଯାଏ, ବୋଧ କ୍ଷମତା କିପରି ପ୍ରକାଶ କରାଯାଏ, ଏଭଳି ଗୌଣ ପ୍ରଶ୍ନଗୁଡ଼ିକୁ ବା ନିମ୍ନ ଧରଣର ପ୍ରଶ୍ନଗୁଡ଼ିକୁ ଦୃଷ୍ଟିଗୋଚର କରାଏ। ଦର୍ଶନ କ'ଣ କରାଏ ଆପଣମାନେ ବୁଝିପାରିଲେ? କେମିତି ଜ୍ଞାନ ଆହରଣ କରିପାରିବା, ବୋଧ ବା ବୁଝିବାର ଶକ୍ତି କ୍ଷମତା ତାକୁ କିଭଳି ଭାବରେ ପରିପ୍ରକାଶ କରିପାରିବା, ଏଭଳି ଯେଉଁ ଗୁଡ଼ିଏ ଛୋଟ ଛୋଟ ଗୌଣ ପ୍ରଶ୍ନ ଗୁଡ଼ିକ ରହିଛି, ତାହାକୁ ସେ ଦୃଷ୍ଟି ଆଗରେ ଅଧିକ ରଖିଥାଏ। ଅନ୍ୟ ଶବ୍ଦରେ ଆମେ ଦେଖିବା, ରାଜନୀତି ବିଜ୍ଞାନୀ ଏକଥା ତ ଆମେ ଆଲୋଚନା କଲେ। ରାଜନୀତି ଦର୍ଶନ କ'ଣ? ରାଜନୀତି ଦର୍ଶନ କଥା ଜାଣିଲେ, ଯାହାକି ଗୌଣ ପ୍ରଶ୍ନ ଗୁଡ଼ିକୁ ବେଶୀ ଦୃଷ୍ଟି ନିକ୍ଷେପ କରିଥାଏ, ଯେଭଳିକି କେମିତି ଜ୍ଞାନ ଆହରଣ କରିବା, କେମିତି ବୋଧ କ୍ଷମତା ପ୍ରକାଶ କରିବା, ଅଧିକ ବଢ଼ାଇବା, ଯେଉଁଗୁଡ଼ିକ ଆମର ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ। ତା ପୂର୍ବରୁ ରାଜନୀତି ଦର୍ଶନ ହେଉଛି ଶବ୍ଦ ଜ୍ଞାନ ଆପଣଙ୍କ ପାଖରେ କେତେ ଅଛି ଏବଂ ବୁଦ୍ଧିର ଯେଉଁ ଅନୁସନ୍ଧାନ ରହିଛି ତା'ର ପ୍ରକ୍ରିୟାକରଣକୁ ଆମେ ରାଜନୀତି ଦର୍ଶନ କହିଥିଲେ। କିନ୍ତୁ ଏଠାରେ ଆମେ ଜାଣିବା ଯେ ରାଜନୀତି ବିଜ୍ଞାନ କିଏ ଅଟନ୍ତି। ରାଜନୀତି ବିଜ୍ଞାନ ଏକ ରାଷ୍ଟ୍ରରେ ବା ସମାଜରେ ବା ସୋସାଇଟିରେ ଗଣତନ୍ତ୍ର କେମିତି କାର୍ଯ୍ୟ କରେ ଅନୁଧ୍ୟାନ କଲାବେଳେ ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞାକୁ ସ୍ପଷ୍ଟ କରିବାକୁ ଆଗ୍ରହୀ ହୋଇଥାଏ, ଇଣ୍ଟରେଷ୍ଟ ଦେଖାଇଥାଏ। ତାହେଲେ ରାଜନୀତି ବିଜ୍ଞାନ କ'ଣ କରାନ୍ତି? ରାଜନୀତି ବିଜ୍ଞାନ କ'ଣ ଆମକୁ ଶିଖାଇଥାଏ? ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଯଦି ରହିଛି, ସେଥିରେ ଗଣତନ୍ତ୍ର ହେଉଛି ପ୍ରଧାନ। ଗଣତନ୍ତ୍ର କେମିତି କାର୍ଯ୍ୟ କରିଥାଏ, କେମିତି ଶାସନ ଠିକ୍ ଭାବରେ ପରିଚାଳିତ ହୋଇଥାଏ, ତା'ର ଅନୁଧ୍ୟାନ ଯେତେବେଳେ କରୁଛନ୍ତି, ତା'ର ଅନୁଧ୍ୟାନ ତ ପ୍ରଥମେ ସେ କରିବ। ଯେହେତୁ ରାଜନୀତି ବିଜ୍ଞାନର ମୁଖ୍ୟ କାର୍ଯ୍ୟ ହେଉଛି ରାଷ୍ଟ୍ରରେ ଗଣତନ୍ତ୍ର କିଭଳି ଭାବରେ ଚାଲୁଛି ତା'ର ତଦାରଖ କରିବ, ଅନୁଧ୍ୟାନ କରିବ। ସେତେବେଳେ ସିଏ କ'ଣ କରାଇଥାଏ? ରାଜନୀତି ବିଜ୍ଞାନ ଆମର ଯେତେବେଳେ ଅନୁଧ୍ୟାନ କରିଥାଏ ରାଷ୍ଟ୍ରର ଶାସନ କାର୍ଯ୍ୟ କିଭଳି ଚାଲୁଛି, ସେତେବେଳେ ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞାକୁ ସ୍ପଷ୍ଟ କରିବାକୁ ସେ ଚେଷ୍ଟା କରିଥାଏ। ହେଲା ପ୍ରଥମତଃ ଏହା ରାଜନୈତିକ ଧାରଣା ଗୁଡ଼ିକର ଦୋଷ ଗୁଣର ସମୀକ୍ଷା କରିଥାଏ। ଠିକ୍ ଅଛି। ଯେଉଁ ରାଜନୀତି ଦର୍ଶନର ପିଲେ ଦୁଇଟି ମୁଖ୍ୟ କାର୍ଯ୍ୟ ରହୁଛି। ସେ ଗୋଟେ ରାଜନୈତିକ ଧାରଣା ଗୁଡ଼ିକର ଯେଉଁ ଦୋଷ ରହିଲା ଏବଂ ଗୁଣ ରହିଲା ସମୀକ୍ଷା କରାଇଥାଏ। ଦ୍ୱିତୀୟ କଥା ସେ କ'ଣ କରାଏ? ରାଜନୀତିରେ ବ୍ୟବହୃତ ଧାରଣା ଗୁଡ଼ିକୁ ସନ୍ଦେହ ମୁକ୍ତ ଏବଂ ମାର୍ଜିତ କରିବା ପାଇଁ ଚେଷ୍ଟା କରିଥାଏ। କ'ଣ କରିଥାଏ? ରାଜନୀତିରେ ବ୍ୟବହୃତ ହେଉଥିବା ଧାରଣା ଗୁଡ଼ିକୁ ସେ ସନ୍ଦେହମୁକ୍ତ କରିବା ପାଇଁ ଚେଷ୍ଟା କରେ ଏବଂ ତାହାକୁ ପରିଷ୍କୃତ ଏବଂ ମାର୍ଜିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ଜାଣି ରଖନ୍ତୁ, ରାଜନୈତିକ ଦାର୍ଶନିକ ବସ୍ତୁନିଷ୍ଠ ଏବଂ ନିରପେକ୍ଷ ପଦ୍ଧତି ବ୍ୟବହାର କରିବା ପାଇଁ ଅଧିକ ଚେଷ୍ଟିତ ହେଲେ ମଧ୍ୟ ଏକ ବିଚାରର ଗୁଣାବଳୀ ସାବ୍ୟସ୍ତ କରିବାର ଚେଷ୍ଟା କରନ୍ତି, ବିକଳ୍ପ ବିଚାରର ନୁହେଁ। ଅର୍ଥାତ୍ ବିକଳ୍ପ ବିଚାର ସେମାନେ ଦେଖନ୍ତି ନାହିଁ। ରାଜନୈତିକ ଦାର୍ଶନିକମାନେ ବସ୍ତୁନିଷ୍ଠ ଏବଂ ନିରପେକ୍ଷ ପଦ୍ଧତିକୁ ବ୍ୟବହାର କରିବାକୁ ଚେଷ୍ଟା କରିଲେ ମଧ୍ୟ ଏକ ବିଚାରର ଗୁଣାବଳୀ ସାବ୍ୟସ୍ତ କରିବାରେ ସେମାନେ ଅଧିକ ମାତ୍ରାରେ ଚେଷ୍ଟା କରନ୍ତି। ଗୋଟିଏ ବିଚାରର ଗୁଣାବଳୀକୁ ସେ ସାବ୍ୟସ୍ତ କରିବାକୁ, ଅର୍ଥାତ୍ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ତା'ର ବିକଳ୍ପ ବିଚାର କ'ଣ ରହିଛି ତାକୁ ସେ ପର୍ଯ୍ୟାଲୋଚନା କରନ୍ତି ନାହିଁ ବା ଦେଖନ୍ତି ନାହିଁ କିମ୍ବା ତାଙ୍କର ବିଷୟବସ୍ତୁକୁ ନିଅନ୍ତି ନାହିଁ। ବୁଝିପାରିଲେ ନା? ଯେଉଁ ରାଜନୈତିକ ଦାର୍ଶନିକ ରହିଲେ, ସେ ବସ୍ତୁନିଷ୍ଠ ଏବଂ ନିରପେକ୍ଷ ପଦ୍ଧତି ବ୍ୟବହାର କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରନ୍ତି। ଗୋଟିଏ ବା ଏକ ବିଚାରର ଗୁଣାବଳୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି, ବିକଳ୍ପ ବ୍ୟବସ୍ଥାକୁ କିଛି ଦେଖନ୍ତି ନାହିଁ। ଆଉ କେଉଁ ଆଧାରରେ ତାଙ୍କର ଆନାଲିସିସ୍ ହୋଇଥାଏ? ବସ୍ତୁନିଷ୍ଠ ଏବଂ ନିରପେକ୍ଷ ପଦ୍ଧତିକୁ ସେମାନେ ବ୍ୟବହାର କରନ୍ତି, ପଦ୍ଧତିକୁ ବ୍ୟବହାର କରନ୍ତି। ତ ଏଇଭଳି ଭାବରେ ଆମେ ବିଷୟବସ୍ତୁକୁ ଆଲୋଚନା କଲେ। ଭିଡ଼ିଓରେ ଆମେ ଆଲୋଚନା କରିବା ରାଜନୈତିକ ଚିନ୍ତାଧାରା କ'ଣ, ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ରାଜନୈତିକ ମତ କ'ଣ, ତାକୁ ଆମେ ଏସବୁକୁ ଆମେ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲରେ ସେମାନେ କନେକ୍ଟେଡ଼ ହେଇକି ରୁହନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।